ତ ଆମର ଯେଉଁ ସ୍କୁଲରେ କ୍ଲାସରୁମ୍ ଗୁଡ଼ାକର ଡେଡ୍ ବଡି ଥିଲା, ସବୁ ବ୍ଲଡ଼ର ସ୍ପଟ୍ ଅଛି, ତ ଆମକୁ ସେଇଟା ନୂଆ କ୍ଲାସରୁମ୍ ସବୁ କଲେ ଭଲ ହେବ।
ଗୋଟେ ବଡ଼ ପ୍ଲେଗ୍ରାଉଣ୍ଡ ଦରକାର।
ପିଲାଙ୍କ ମନ ଲାଖି, ପିଲାଙ୍କ ମନପସନ୍ଦର, ଅଭିଭାବକଙ୍କ ଇଚ୍ଛାରେ ନୂଆ ପରିବେଶରେ ଗଢ଼ା ହେବେ ବାହାନଗାର ଆଗାମୀ ଭବିଷ୍ୟତ। ଟ୍ରେନ୍ ଟ୍ରାଜେଡିର ଭୟ ଭୁଲି ବାହାନଗା ହାଇସ୍କୁଲ ସାଜିବ ରାଜ୍ୟର ଅନ୍ୟତମ ଏକ ନମ୍ବର ତଥା ମଡେଲ ସ୍କୁଲ। ଖାଲି ସେତିକି ନୁହେଁ, ବାହାନଗା ପ୍ରାଥମିକ ବିଦ୍ୟାଳୟ ହେବ ରାଜ୍ୟର ପ୍ରଥମ ରୂପାନ୍ତରିତ ପ୍ରାଇମେରୀ ସ୍କୁଲ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଆଲୁମିନିଙ୍କ ସହିତ ଆଲୋଚନା ପରେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଉଭୟ ପ୍ରାଥମିକ ଓ ଏଲିମେଣ୍ଟାରୀ ସ୍କୁଲ ଘରର ହେବ ପୁନଃ ନିର୍ମାଣ। ଏଥିପାଇଁ 15 ଦିନ ମଧ୍ୟରେ ଯୋଜନା ପ୍ରସ୍ତୁତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ନ୍ୟୁଜ୍ ଦେଖିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଅଛି, ଏଇ ସ୍କୁଲକୁ ଓଡ଼ିଶାର one of the best school କରିବା। ଠିକ ସାର୍ ନିଷ୍ପତ୍ତି ନେଇଛନ୍ତି। ଆମେ ତ 1ରୁ 7 ପର୍ଯ୍ୟନ୍ତ ଏବେ ସୁଦ୍ଧା 5T transformation କରୁନାହିଁ, କିନ୍ତୁ ଏଇ ସ୍କୁଲକୁ ଫାର୍ଷ୍ଟ 5T ଟ୍ରାନ୍ସଫର୍ମେସନରେ ଆମେ ନେବା, ପ୍ରାଇମେରୀ ସ୍କୁଲ ଟ୍ରାନ୍ସଫର୍ମେସନରେ। Sir told only one line that we will make it as a model school in which children will not have any fear, children will want to go to that school. ସେମିତି କରିବା।
ଏପଟେ ପ୍ରଶାସନ ଅନୁମତି ପରେ ଆରମ୍ଭ ହୋଇଛି ଶ୍ରେଣୀଗୃହ ଭଙ୍ଗା। କ୍ଲାସରୁମ୍ରୁ ଖାଲି ହୋଇଛି ବେଞ୍ଚ, ଡେସ୍କ, ଖୋଲିଛି ଆଜବେଷ୍ଟସ। ବିଡିଓ, ତହସିଲଦାର ଓ ପୋଲିସ ଉପସ୍ଥିତିରେ ଘର ଭଙ୍ଗା କାମ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟାଧୁନିକ କ୍ଲାସରୁମ୍ ସହିତ ନିର୍ମାଣ ହେବ dining room, park, cycle stand ଓ ବୃହତ ଖେଳ ପଡ଼ିଆ।
ତାର କ'ଣ ପ୍ଲାନ୍ ହେବ ସେଟା ଆମକୁ ମାଗିଛନ୍ତି। ସବୁ SMC member ମୋ ପାଖରେ ଅଛନ୍ତି, ଆଲୁମିନି ପ୍ରେସିଡେଣ୍ଟ ବଗେରା ଅଛନ୍ତି। ସେ ସବୁ ତାଙ୍କର ଯେଉଁ ପିଲାମାନଙ୍କ ସହିତ ସାର୍ ବହୁତ କଥା କଲେ କି କ'ଣ ଆପଣଙ୍କୁ ଦରକାର ଅଛି। ପିଲାମାନେ ବି ବହୁତ ଫ୍ରାଙ୍କଲି ସାର୍ଙ୍କୁ କହିଦେଇଛନ୍ତି କ'ଣ କ'ଣ ଦରକାର ଅଛି। ତ ସେ ଅନୁସାରେ ମୋତେ ପ୍ରୋସିଡ଼ିଂ କରିକି ପଠାଇବା ପାଇଁ କହିଛନ୍ତି।
ବ୍ଲଡ଼ର ଷ୍ଟେନ୍ ସବୁ ଲାଗି ରହିଯାଇଥିଲା, ତ ଏବେ ଗୋଟେ ଭୟ ସୃଷ୍ଟି ହେଉଛି ସେ ବ୍ଲଡ଼କୁ ଦେଖିକି ସ୍କୁଲ ଯିବା ପାଇଁ। ତ ଆମ ସ୍କୁଲ ନୂଆ ଦରକାର, ଆଉ ଆମର ଭଲ ପ୍ଲେ ଗ୍ରାଉଣ୍ଡ ଦରକାର, ଆଉ ଗୋଟେ ପରିବେଶ ଭଲ ଦରକାର ଆମ ସ୍କୁଲ ପାଇଁ। ସାର୍ କହିଲେ ଯେ ଆମେ 4-6 ମାସ ଭିତରେ ଆମ ସ୍କୁଲକୁ ପୁରା ଉନ୍ନତ କରିବେ, ପୁରା ଓଡ଼ିଶାର ବେଷ୍ଟ ସ୍କୁଲ କରିବେ ବୋଲି କହିଛନ୍ତି।
ସାର୍ କହିଲେ ଯେ ଯାହା ପିଲାମାନଙ୍କର ମତାମତ ଥିଲା, ଯାହା ସେମାନେ ଚାହୁଁଛନ୍ତି, ସାର୍ ତାକୁ ଫୁଲଫିଲ୍ କରିବା ପାଇଁ ମତ ଦେଇଛନ୍ତି।
କରମଣ୍ଡଳ ଟ୍ରାଜେଡି ପରେ ବାହାନଗା ହାଇସ୍କୁଲରେ ରଖାଯାଇଥିଲା ଶହ ଶହ ଶବ। ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉଦ୍ଧାର କାର୍ଯ୍ୟରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ। ମହତ୍ କାର୍ଯ୍ୟରେ ସେମାନଙ୍କ ଯୋଗଦାନକୁ ଉତ୍ସାହିତ କରିବାକୁ ଏହି ପ୍ରମୁଖ ଶିକ୍ଷାନୁଷ୍ଠାନକୁ 5ଟି କାର୍ଯ୍ୟକ୍ରମରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ।
ବଦଳିବ ବାହାନଗା ହାଇସ୍କୁଲର ଚିତ୍ର। ଶବ ରଖାଯାଇଥିବା 5ଟି ଶ୍ରେଣୀଗୃହ ସାଙ୍ଗରେ ଡାଇନିଂ ହଲ୍କୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯିବ, ଆଉ ସେଇ ଜାଗାରେ ତିଆରି କରାଯିବ ନୂଆ ବିଲ୍ଡିଂ। ରାଜ୍ୟ ସରକାରଙ୍କ ଠାରୁ ଇଏ ପ୍ରତିଶ୍ରୁତି ମିଳିବା ପରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ତାଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ମନରେ ବେଶ ଖୁସି ପ୍ରକାଶ ପାଇଛି। ଏହି କାମ 6 ମାସ ଭିତରେ ସାରିବାକୁ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବାହାନଗାରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।